କାହାଣୀ ଗରିବ କିଏ? ନଗରର ଶାନ୍ତ ଅଞ୍ଚଳରେ ଜଣେ ପ୍ରସିଦ୍ଧ ଜ୍ଞାନୀ ରହୁଥିଲେ। ଲେଖାଲେଖିରୁ ସମୟ ମିଳୁଥିଲେ ତାଙ୍କର ନଡ଼ା ଛପର କୁଡ଼ିଆର ବାହାରେ ବସି ଏକତାରା ବଜାଉଥିଲେ। ତାଙ୍କର ଖ୍ୟାତି ବିଷୟରେ ଶୁଣି ଜଣେ ଧନୀ ଲୋକ ରଥରେ ବସି ତାଙ୍କ ସହିତ ଦେଖା କରିବାକୁ ଆସିଲେ। ରାସ୍ତା ଏତେ ସଂକୀର୍ଣ୍ଣ ଯେ ରଥରୁ ଓହ୍ଲେଇ ତାଙ୍କୁ ଚାଲି ଚାଲି ଆସିବାକୁ ପଡ଼ିଲା। ଅତିଥିଙ୍କର ସ୍ୱାଗତ କରିବା ପାଇଁ ସନ୍ଥ ଦୁଆରକୁ ଆସିଲେ। ଚିରା ଲୁଗା, ପତରର ଟୋପି, ତେବେ ବି ଚେହେରାରେ ଏକ ଦିବ୍ୟ ଶାନ୍ତି ଏବଂ ପ୍ରଫୁଲ୍ଲତା ବିରାଜୁଥିଲା। ତାଙ୍କୁ ଦେଖିଲା କ୍ଷଣି ଧନୀ ବ୍ୟକ୍ତି କହିଲେ, ଓହୋ ସାଧୁ ମହାରାଜ, ଆପଣ ଏତେ ଦୁଃଖୀ, ଦରିଦ୍ର ଆଉ ବିପଦଗ୍ରସ୍ତ। ସନ୍ଥ ହସିଦେଇ କହିଲେ, ମୁଁ ଶୁଣିଛି ଧନ ଅଭାବରେ ମଣିଷ କେବଳ ଗରିବ ହୋଇ ରୁହେ। ଯେଉଁମାନେ ଅଜ୍ଞାନଗ୍ରସ୍ତ ସେଇମାନେ ହିଁ ଦୁଃଖୀ। ତାହେଲେ କୁହ ତ, ମୁଁ ଗରିବ ନା ଦୁଃଖୀ? ଧନୀ ବ୍ୟକ୍ତି ଦାରୁଭୂତ ହୋଇ ଚୁପଚାପ ଠିଆ ହୋଇ ରହିଲେ। ସନ୍ଥ ଧନୀ ବ୍ୟକ୍ତିଙ୍କୁ କହିଲେ, ଦେବା ପାଇଁ ସନ୍ଥଙ୍କ ପାଖରେ ଅପାର ଆତ୍ମିକ ସମ୍ପଦ ରହିଛି। ସେମାନେ କାହାରି ପାଖରୁ ଧନ ସମ୍ପଦ ଚାହାନ୍ତି ନାହିଁ, ବରଂ ଇଚ୍ଛୁକଙ୍କୁ ପାତ୍ରଙ୍କୁ ବାଣ୍ଟିବାରେ ସର୍ବଦା ପ୍ରସନ୍ନତା ଅନୁଭବ କରନ୍ତି। ଯାଚକମାନେ ପ୍ରକୃତ ସନ୍ଥ ନୁହନ୍ତି। ସିଏ ମାଗିଲେ ସିଧା ଭଗବାନଙ୍କୁ ମାଗନ୍ତି, କିନ୍ତୁ ନିଜ ପାଇଁ ନୁହେଁ, ପ୍ରତ୍ୟେକ ମଣିଷ ପାଇଁ ଏବଂ ବିଶ୍ୱ ବସୁଧା ପାଇଁ।